ରାଜ୍ୟ କ୍ୟାବିନେଟ୍ର ଐତିହାସିକ ନିଷ୍ପତ୍ତି। ଜାଗା ମିଶନରେ ବସ୍ତି ବାସିନ୍ଦାକୁ ଜାଗା ଯୋଗାଇ ଦିଆଯିବ। ଉପକୃତ ହେବେ 1,00,090 ପରିବାରର 8,58,000 ଲୋକ। ପାଞ୍ଚ ମହାନଗର ନିଗମରେ 938ଟି ବସ୍ତି ରହିଛି। 6 ମାସ ଭିତରେ ଶେଷ ହେବ ଜମି ଯୋଗାଣ। ଲ୍ୟାଣ୍ଡ ରାଇଟ୍ସକୁ ଆକ୍ଟ ଅନୁସାରେ ମିଳିବ ଜମି। ପୃଥିବୀର ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଉଛି ଜାଗା ମିଶନ। ବର୍ଷର ଶେଷ କ୍ୟାବିନେଟ୍ ବୈଠକରେ ନଅଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଗ୍ରାଣ୍ଟ ଇନ୍ ଏଡ୍ ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ଅନୁଯାୟୀ ଦରମା ମିଳିବା ନେଇ ମୋହର ମରାଯାଇଛି। ଲାବୋରେଟୋରୀ ଟେକ୍ନିସିଆନ୍, ଲାଇବ୍ରେରିଆନ୍, ପିଇଟି ନିଯୁକ୍ତି ଆକ୍ଟରେ ସଂଶୋଧନ କରାଯାଇଛି। ଏମାନଙ୍କୁ ଷ୍ଟାଫ୍ ସିଲେକ୍ସନ ବୋର୍ଡ ଜରିଆରେ ନିଯୁକ୍ତି ମିଳୁଥିବା ବେଳେ ଏଣିକି ଉଚ୍ଚଶିକ୍ଷାର ସିଲେକ୍ସନ ବୋର୍ଡ ଜରିଆରେ ନିଯୁକ୍ତି ମିଳିବ। ଫଳରେ ସରକାରୀ କଲେଜଗୁଡ଼ିକରେ ଆଗକୁ ଲ୍ୟାବ୍ ଟେକ୍ନିସିଆନ୍, ଲାଇବ୍ରେରିଆନ୍, ପିଇଟିଙ୍କ ନିଯୁକ୍ତି ସହଜ ହୋଇପାରିବ। ଏହାସହ housing board, BDA land panel ଅର୍ଥକୁ ସରକାର ଛାଡ଼ କରିଛନ୍ତି। ସେପରି ପଞ୍ଚାୟତ ଆଇନ, ପଞ୍ଚାୟତ ସମିତି ଆଇନ, ଜିଲ୍ଲା ପରିଷଦ ଆଇନର ସଂଶୋଧନ ଉପରେ ମୋହର ବାଜିଛି। ଏଣିକି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ଭୁଲ ସତ୍ୟପାଠ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରପଞ୍ଚଙ୍କୁ ଅଧିକ ଦାୟିତ୍ୱ ମିଳିବା ନେଇ ନିଷ୍ପତ୍ତି ହୋଇଛି। ଗ୍ରାମୀଣ ବିକାଶରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିଭାଗର ରିଷ୍ଟ୍ରକ୍ଚରିଂ ପ୍ରସ୍ତାବକୁ ଅନୁମତି ମିଳିଛି। ସେହିପରି ରାୟଗଡ଼ାଠାରେ ନୂଆ ରୁରାଲ ସର୍କଲ ପ୍ରତିଷ୍ଠା ହେବ। ଉଦଳା, ବାଂଶପାଳ, ବଣାଇରେ ତିନୋଟି ରୁରାଲ ୱାର୍କ ଡିଭିଜନ ସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ସମସ୍ତ 314 ବ୍ଲକରେ ରୁରାଲ ୱାର୍କ ସବ୍ ଡିଭିଜନ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଅଧିକ ନିଯୁକ୍ତି ସୃଷ୍ଟି ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।